ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଚତୁର୍ଭୁଜ ଶର୍ମାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଅତୀତର ସ୍ମୃତିଚାରଣ ଭବିଷ୍ୟତ ପିଢ଼ି ପାଇଁ ଏକ ଆହ୍ୱାନ ହୋଇଥିବା ବେଳେ ଏହା କର୍ତ୍ତବ୍ୟ ଦେବା ଉଚିତ ବୋଲି ବରଗଡ଼ ମାଟିର ବରପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀ ସ୍ଵର୍ଗତ ପଣ୍ଡିତ ଚତୁର୍ଭୁଜ ଶର୍ମାଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବରେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତ ପ୍ରକାଶ କରିବା ସହ ସ୍ୱାଧୀନତା ଆନ୍ଦୋଳନ ସହିତ ଜଡ଼ିତ ଥିବା ବରଗଡ଼ ମାଟିର ବରପୁତ୍ରମାନଙ୍କର ସ୍ମୃତିଚାରଣ କରିବା ସହ ସେମାନଙ୍କୁ ସ୍ମରଣ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ଉଲ୍ଲେଖ କରିଥିଲେ। ସୁରେଶ୍ୱର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ପଣ୍ଡିତ ଗୋପବନ୍ଧୁ ପୁରୋହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସ୍ମୃତି କମିଟି ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ର ଉଦ୍ଦେଶ୍ୟ ଜ୍ଞାପନ କରିବା ବେଳେ ସ୍ୱର୍ଗତ ଶର୍ମାଙ୍କ ଇତିହାସ ଉପସ୍ଥାପନା କରିଥିଲେ। ସମ୍ମାନିତ ଅତିଥି ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଡକ୍ଟର ପ୍ରଭାସ ସିଂ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମଙ୍କ ବଂଶଧରଙ୍କର ଉଦ୍ୟମକୁ ପ୍ରଶଂସା କରିବା ସହିତ ବରପୁତ୍ରମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପଣ୍ଡିତ ଚତୁର୍ଭୁଜ ଶର୍ମାଙ୍କ ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା ଏବଂ ଆମ ଅଞ୍ଚଳର ବିଶିଷ୍ଟ ସ୍ତମ୍ଭକାର ଲେଖକ ରାଜେଶ ଅଗ୍ରୱାଲ, ମୂର୍ତ୍ତିକାର ରାଜକିଶୋର ଷଡ଼ଙ୍ଗୀ, ସ୍ୱର୍ଗତ ଶର୍ମାଙ୍କ ଦାୟାଦ ବଡ଼ ଝିଅ ଶ୍ରୀମତୀ ଭୃଗୁ ଶର୍ମାଙ୍କୁ ସ୍ମୃତି କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ତାଙ୍କ ପରିବାରର ସଦସ୍ୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସ୍ମୃତି କମିଟିର ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଯିଏକି ତାଙ୍କର ବହୁତ ବିରାଟ ଅବଦାନ ରହିଥିଲା ସ୍ୱାଧୀନତା ସଂଗ୍ରାମରେ ବରଗଡ଼ରୁ, ପଣ୍ଡିତ ଚତୁର୍ଭୁଜ ଶର୍ମା, ତାଙ୍କର ପ୍ରତିମୂର୍ତ୍ତି ଅନାବରଣ ହେଇଛି ଏବଂ ତାଙ୍କର ସେ ସମ୍ବନ୍ଧରେ ଗୋଟେ ସଭା ମଧ୍ୟ ଆୟୋଜନ ହେଇଥିଲା। ମୁଁ ସ୍ମୃତି କମିଟିର ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଏବଂ ବରଗଡ଼ର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆମ ବରଗଡ଼ରେ ବିଭିନ୍ନ ପୂଜ୍ୟ ପୂଜାର କାର୍ଯ୍ୟକ୍ରମରେ ବହୁତ ସେ ଛକରେ ଆମର ଯେ ପୂର୍ବପୁରୁଷମାନଙ୍କ ପ୍ରତିମୂର୍ତ୍ତି ମାନେ ଲଗାଉ, ତାଙ୍କର ଯେନ୍ ନୀତି ଆଦର୍ଶ ଥିଲା, ସେଥିରେ ଅନୁପ୍ରାଣିତ ହେଇକି ଆମେ ଆଜକେ ବହୁତ ଭଲ ଭାବରେ, ସୁନ୍ଦର ଭାବରେ ବରଗଡ଼ ସହରଟା।